ଭୁବନେଶ୍ୱର ଆସୁଛି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର। ହାଇଦ୍ରାବାଦ ଏୟାରପୋର୍ଟରୁ ବିମାନ ଯୋଗେ ତାଙ୍କର ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ଏହାପରେ ମରଶରୀରକୁ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ରଖାଯିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ପିଣ୍ଟୁଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ଏହାକୁ ଅଣାଯିବ। ଏହାପରେ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି। ଗତକାଲି ରାତି ପାଖାପାଖି 11ଟା ବାଜି 25 ମିନିଟ୍ରେ ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ପରଲୋକ ଘଟିଥିଲା। ସେ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 46 ବର୍ଷ ବୟସ ହିଁ ହୋଇଥିଲା। ଦୀର୍ଘଦିନ ଧରି ଯକୃତ ଜନିତ ରୋଗରେ ସେ ଆକ୍ରାନ୍ତ ରହିଥିଲେ। ତାଙ୍କର ଯକୃତ ପ୍ରତିରୋପଣ ପାଇଁ ଉଦ୍ୟମ ବି ଚାଲିଥିଲା। ତେବେ ଶେଷ ମୁହୂର୍ତ୍ତରେ ଅର୍ଗାନ ଡୋନର ନ ମିଳିବାରୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ପିଣ୍ଟୁ ପ୍ରଥମେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲ ଏବଂ ପରେ ଦିଲ୍ଲୀ ଯାଇ ସେଠାରୁ ହାଇଦ୍ରାବାଦକୁ ସ୍ଥାନାନ୍ତରିତ ହୋଇଥିଲେ। ଦିଲ୍ଲୀରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ସମ୍ଭବପର ନ ହେବାରୁ ତାଙ୍କୁ ହାଇଦ୍ରାବାଦକୁ ସେଥିପାଇଁ ନିଆଯାଇଥିଲା। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏବେ ଯାହା ସୂଚନା ଅଛି ଯେ ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଅଣାଯାଉଛି, ଟିକେ ପ୍ରକ୍ରିୟା ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଭୁବନେଶ୍ୱରରେ କେମିତି ଶେଷ ଦର୍ଶନ ବନ୍ଦୋବସ୍ତ କରାଯାଇଛି, କାରଣ ପିଣ୍ଟୁ କୌଣସି ସାଧାରଣ ବ୍ୟକ୍ତିତ୍ୱ ନଥିଲେ, ଅସାଧାରଣ ଥିଲେ, ଅନେକ ଲୋକପ୍ରିୟ ବି ଥିଲେ, କଳାକାର ଜଗତରେ ତାଙ୍କର ବଡ଼ ନାଁ ବି ରହିଥିଲା। ଏଠି ଶେଷ ଦର୍ଶନର ବ୍ୟବସ୍ଥା ଆଜି କେମିତି କରାଯାଇଛି, ଆସନ୍ତାକାଲି କେମିତି କରାଯାଉଛି ତାଙ୍କର ବାସଭବନରେ ଏବଂ କାଲିର ଆଉ ସବୁ କାର୍ଯ୍ୟକ୍ରମ ଶେଷକୃତ୍ୟର କେମିତି କ'ଣ ରହିଛି ଅତୁଲ୍ୟ?
ବିଲକୁଲ ସୁନନ୍ଦନ, ଓଡ଼ିଆ ସିନେ ଜଗତର ମଉଡ଼ମଣି ତାଙ୍କୁ କୁହାଯାଉଥିଲା। ଯେତେବେଳେ ବରିଷ୍ଠ କଳାକାରମାନଙ୍କୁ ଅତୀତରେ ଆମେ ହରାଇଛେ, ତାପରେ ପରେ ପିଣ୍ଟୁ ନନ୍ଦ, ଯିଏକି ଅନେକ ଚରିତ୍ରରେ ଅଭିନୟ କରୁଥିଲେ, ଭିନ୍ନ ଭିନ୍ନ ଚରିତ୍ରରେ ତାଙ୍କୁ ଖଳନାୟକ ଭୂମିକାରେ ଦେଖିଛେ, ଜଣେ ହାସ୍ୟ ଅଭିନେତା ଭୂମିକାରେ ଆମେ ଦେଖିଛେ, ଚରିତ୍ର ଅଭିନେତା ଭାବରେ ମଧ୍ୟ ଦେଖିଛେ, ଗୌରା ନାଁରେ ବେଶୀ ପରିଚିତ ଥିଲେ। ସେଭଳି ଏକ କଳାକାର ଯେତେବେଳେ ଓଡ଼ିଆ ଜଗତରୁ ବିଦାୟ ନେଇଛନ୍ତି, ସେତେବେଳେ ପୁରା ଓଡ଼ିଆ ସିନେ ଜଗତ ତାଙ୍କ ଦେହାନ୍ତ ଖବର ଶୁଣି ଭାଙ୍ଗି ପଡ଼ିଛି। ଏବଂ ଆଜି ତାଙ୍କର ଅପେକ୍ଷା କରାଯାଇଥିଲା ଯେ ହାଇଦ୍ରାବାଦରୁ ତାଙ୍କର ମର ଶରୀର ଫେରିବ ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କଳାକାରମାନଙ୍କ ଭିତରେ ଅପେକ୍ଷା ରହିଛି। 8ଟା 50 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ହାଇଦ୍ରାବାଦରୁ ଆସୁଥିବା ବିମାନରେ ଆସି ପହଞ୍ଚିବେ, ଏ କାର୍ଗୋ ଟର୍ମିନାଲରେ ଆସି ପହଞ୍ଚିବ ତାଙ୍କ ମରଶରୀର ଏବଂ ଏଇଠାରୁ ତାଙ୍କୁ ପ୍ରଥମେ ତାଙ୍କର ଭୁବନେଶ୍ୱର ଘରକୁ ନିଆଯିବ। ସେଇଠାରେ ସମସ୍ତ ଶେଷ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି ଏବଂ 8ଟା 50 ଯେହେତୁ ଆସି ପହଞ୍ଚିବ, ତା ପୂର୍ବରୁ ସେମାନେ କୌଣସି, ଯେହେତୁ କାର୍ଗୋ ଟର୍ମିନାଲ ରହିଛି, କୌଣସି ପ୍ରକାର କଳାକାର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କିନ୍ତୁ 8ଟା ସମୟରେ ସମସ୍ତେ ପହଞ୍ଚିବାର ଯାହା ସୂଚନା ମିଳୁଛି। କିଛି ବରିଷ୍ଠ କଳାକାର ଆସିବେ, ସିନେ ଆର୍ଟିଷ୍ଟ ଆସୋସିଏସନର ସହଯୋଗୀ ମଧ୍ୟ ଆସିବେ ଏବଂ ତାଙ୍କର ମରଶରୀରକୁ ଏଇଠାରୁ ଫୁଲରେ ସଜାଯାଇ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଏଠାରୁ ନିଆଯିବ ତାଙ୍କ ଘର, ଭୁବନେଶ୍ୱର ଘରକୁ ଏବଂ ସେଠୁ ତାଙ୍କର ଗାଁ ଜନ୍ମଭୂମିକୁ ନିଆଯିବ ଯେଉଁଠି, ଏବଂ ତାପରେ ତା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମଧ୍ୟ ନିଆଯିବାର ଯାହା ସୂଚନା ରହିଛି ଏବଂ ତାପରେ ପରେ ତାଙ୍କ ଗାଁର ଜନ୍ମଭୂମି ରହିଛି ସେଇ ଶ୍ମଶାନରେ ହିଁ ତାଙ୍କୁ ସତ୍କାର କରାଯିବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ପରବର୍ତ୍ତୀ ସେ ପହଞ୍ଚିବା ପରେ ତାଙ୍କ ପରିବାର ସଦସ୍ୟ କ'ଣ କହୁଛନ୍ତି, କିଭଳି କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ ଅପେକ୍ଷା କରାଇଛନ୍ତି କିଛି କିଛି କଳାକାର ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଆଉ କିଛି କଳାକାର ବରିଷ୍ଠ କଳାକାରମାନେ ରହିଛନ୍ତି, ସେମାନେ ମଧ୍ୟ 8ଟା ସମୟରେ ପହଞ୍ଚିବାର ଯାହା ସୂଚନା ହେଉଛି। 8ଟା 50ରେ ବିମାନରେ ପହଞ୍ଚିବେ। କାର୍ଗୋ ଟର୍ମିନାଲରେ ଯାହା ଫର୍ମାଲିଟି ରହିଛି, ଯାହା ପ୍ରୋଟୋକଲ ରହିଛି, ଏଠାରୁ ହିଁ ତାଙ୍କ ମରଶରୀରକୁ କଢ଼ାଯିବ ଏବଂ ଏଇଠି ହିଁ ତାଙ୍କୁ ପ୍ରଥମେ ଶେଷ ଦର୍ଶନ କିଛି କଳାକାର କରିବେ ଏବଂ ଏଠାରୁ ତାଙ୍କ ଭୁବନେଶ୍ୱର ଯେଉଁ ଘର ରହିଛି ସେଠାକୁ ନିଆଯିବ। ଯେହେତୁ ସେ ଅତି ଲୋକ ପରିଚିତ ଥିଲେ, ଅତି ସ୍ନେହୀ ଥିଲେ, ବିଭିନ୍ନ କଳାକାରଙ୍କ ସହିତ ତାଙ୍କର ବେଶ ସୁସମ୍ପର୍କ ରହିଥିଲା, ତେଣୁ ସମସ୍ତଙ୍କ ଅପେକ୍ଷା ରହିଥିଲା। ଯେବେ ଭୁବନେଶ୍ୱରରେ ହିଁ ତାଙ୍କ ଦେହ ଖରାପ ହେଲା, ସେବେଠାରୁ ସମସ୍ତେ ମର୍ମାହତ ଥିଲେ, ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ସେଠୁ ଦିଲ୍ଲୀ ତାପରେ ହାଇଦ୍ରାବାଦ ଯାଇଥିଲେ ଏବଂ 46 ବର୍ଷ ବୟସରେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଛି ସେତେବେଳେ କେହି ଗ୍ରହଣ କରିନଥିଲେ, କାହିଁକିନା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସବୁ ପ୍ରକାର ଯୋଜନା ସରିଥିଲା, ସହାୟତା ସରିଥିଲା, ଆର୍ଥିକ ସହାୟତା। କିନ୍ତୁ ତାପରେ ମଧ୍ୟ ବ୍ଲଡ ଗ୍ରୁପ ମିସମ୍ୟାଚ୍ ହେବା କାରଣରୁ ହିଁ ତାଙ୍କୁ ପ୍ରଥମେ ଦିଲ୍ଲୀରେ ସେ ଅପରେସନ ହୋଇପାରିନଥିଲା, ଯାହାଫଳରେ ହାଇଦ୍ରାବାଦ ଯାଇଥିଲେ ଏବଂ ହାଇଦ୍ରାବାଦରେ ଅର୍ଥ ଦୁଇଗୁଣିତ ଖର୍ଚ୍ଚ ହୋଇଥିଲା, ଯାହାଫଳରେ ସମସ୍ତେ ଟିକେ ବ୍ୟସ୍ତ ଥିଲେ। କିନ୍ତୁ ତା ପରବର୍ତ୍ତୀ ହଠାତ୍ ଗତକାଲି ରାତିରେ ଯେଉଁଭଳି ଭାବରେ ଖବର ଶୁଣିଲେ, ପୁରା ଓଡ଼ିଆ ସିନେ ଜଗତ ଚହଲି ଯାଇଛି, ଦୋହଲି ଯାଇଛି ତାଙ୍କର ମୃତ୍ୟୁରେ। ସୁନନ୍ଦନ।
ଅତୁଲ୍ୟ, ଆସନ୍ତାକାଲି ପାଇଁ ଶେଷକୃତ୍ୟ ଯାହା ସୂଚନା ରହିଛି ଯେ ପୁରୀରେ କରାଯିବ, ଆସନ୍ତାକାଲିର କାର୍ଯ୍ୟକ୍ରମ ବାବଦରେ କିଛି ସୂଚନା ରହିଛି କି ଜାଣିବା ପାଇଁ ଚାହିଁବୁ?
ବିଲକୁଲ।
ଦେଖନ୍ତୁ, ଓଡ଼ିଆ ସିନେ ଜଗତ ଆସୋସିଏସନର, ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ମଧ୍ୟ ଆଜି ଯାହା ସୂଚନା ଦେଉଥିଲେ ଯେ ପ୍ରଥମେ ତାଙ୍କୁ ଭୁବନେଶ୍ୱର ଘରକୁ ନିଆଯିବ। ଭୁବନେଶ୍ୱର ଘର ଠାରୁ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିଆଯିବ, ଯେଉଁଠି ସେ ଛାତ୍ରଛାତ୍ରୀମାନେ ତାଙ୍କୁ ଅନୁକରଣ କରୁଥିଲେ, ତାଙ୍କ ଦ୍ୱାରା ଅନୁପ୍ରେରିତ ହୋଇଥିଲେ, ସେଠିକୁ ନିଆଯିବ ଏବଂ ସେଠି ମଧ୍ୟ ଶେଷ ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ତାଙ୍କର ଜନ୍ମଭୂମିକୁ ମଧ୍ୟ ନିଆଯିବ, ତାଙ୍କ ଗାଁକୁ ମଧ୍ୟ ନିଆଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ହୁଏତ ତାଙ୍କ ଗାଁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇପାରେ କିମ୍ବା ତାଙ୍କର ପୁରୀ ସ୍ୱର୍ଗଦ୍ୱାରକୁ ମଧ୍ୟ ନିଆଯାଇପାରେ, ଯେଉଁଠି ତାଙ୍କର ଶେଷକୃତ୍ୟ କରାଯିବ ଏବଂ ସେ ସତ୍କାର କରିବାର ସୂଚନା ଯାହା ତାଙ୍କ ପରିବାର ଲୋକେ ଆଉ କିଛି ସମୟ ମଧ୍ୟ ଏଠି ପହଞ୍ଚିବେ, ତାଙ୍କଠାରୁ ହିଁ ଅଧିକ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ପିଣ୍ଟୁ ନନ୍ଦଙ୍କୁ ତାଙ୍କ ଗାଁର ଶ୍ମଶାନକୁ ନିଆଯିବ, ଗାଁ ଶ୍ମଶାନରେ ହିଁ ତାଙ୍କୁ ସତ୍କାର କରାଯିବ, ଶେଷ ସତ୍କାର କରାଯିବ ଏବଂ ତା ପୂର୍ବରୁ ତାଙ୍କର
ଅତୁଲ୍ୟ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ସେଠି ମଧ୍ୟ
ଆମ ସହିତ ଶ୍ରୀତମ ଦାସ ଯୋଡ଼ି ହେଉଛନ୍ତି, ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ, ପିଣ୍ଟୁ ନନ୍ଦଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଏବଂ ବଡ଼ ଜଣାଶୁଣା ଚେହେରା, ଜଣାଶୁଣା କଳାକାର। କ'ଣ କହିବି ଜଣାପଡ଼ୁନି ଶ୍ରୀତମ ବାବୁ, କାରଣ ଆମେ ଜଣଙ୍କ ପରେ ଜଣେ କଳାକାରଙ୍କୁ ହରେଇ ହରେଇ ଚାଲିଛେ ଏବଂ ନିକଟରେ ଆମେ ଯେଉଁମାନଙ୍କୁ ବି ହରେଇଛେ ତା ଭିତରୁ ଯଦି ଦେଖିବା ତାହେଲେ ବରିଷ୍ଠ କଳାକାରଙ୍କ ଭିତରେ ଏବେ ପିଣ୍ଟୁ ନନ୍ଦଙ୍କ କଥା ହଉ, ତା ପୂର୍ବରୁ ଆମେ ମିହିର ଭାଇଙ୍କ କଥା ହଉ, ତା ପୂର୍ବରୁ ବିଜୟ ମହାନ୍ତିଙ୍କର କଥା ହଉ, ସମସ୍ତଙ୍କର ଶରୀର ଅସୁସ୍ଥ ଥିଲା। ଆପଣ ଯେଉଁ ପ୍ରଶ୍ନଟି ଆଜି ଉଠେଇଛନ୍ତି, ଯିଏ ଚାହିଁଥିଲେ ବୋଧହୁଏ ଏମାନଙ୍କର ଜୀବନ ବଞ୍ଚି ପାରିଥାନ୍ତା। ସରକାରଙ୍କୁ ଟିକେ ସଦ୍ଭାବନା ଦେଖାଇବାର ଥିଲା। ସରକାର ଯଦି ଟିକେ ଆଗକୁ ଆସିଥାନ୍ତେ ତାହେଲେ ଏ କଳାକାର ବୋଧହୁଏ ଆମ ଗହଣରେ ଆଜି ଉପସ୍ଥିତ ଥାନ୍ତେ ଏବଂ ଆମେ ଆଜି ଏ ଖବର ଏମିତି ପ୍ରସାରଣ କରୁନଥାନ୍ତେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗରୁ ଏକଥା ନଥିଲା, ଦେଖିବେ ଆଗରୁ ଆର୍ଟିଷ୍ଟ ମାନଙ୍କୁ ଭଲ ପାଇବା ବହୁତ ମିଳୁଥିଲା, ସମ୍ମାନ ମିଳୁଥିଲା। ଏବେ ଟିକେ ଟିକେ କଥାରେ ଲୋକମାନେ ଟ୍ରୋଲ କରିବା ଆରମ୍ଭ କରୁଛନ୍ତି। ସେ ସମ୍ମାନ କେମିତି ମିଳିବ? ଯଦି ସରକାରୀ ସ୍ଥଳରେ ଯଦି ସମ୍ମାନ ନ ଦିଆଗଲା ତାହେଲେ ଜେନେରାଲ ପବ୍ଲିକ ହେଲେ ବି ସେ ସମ୍ମାନ ମିଳିବନି। ଏଇ ଯୋଉ କଥାଟା ମୁଁ ଯୋଉ ଉଠେଇଲି ଯେ ବାହାରୁ ଆର୍ଟିଷ୍ଟକୁ ଅଣାଯାଇ, ମନେକର ହକି ହଉଛି ୱାର୍ଲଡ କପ୍ ହେଲା, ବାହାରୁ ଆର୍ଟିଷ୍ଟକୁ ଅଣାଯାଇ ଗୋଟେ ଗୋଟେ ପରଫର୍ମାନ୍ସ ପାଇଁ କୋଟି କୋଟି ଟଙ୍କା ହଉଛି ତାଙ୍କୁ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାହାରେ କୁହାଯାଉଛି କାହା ସହିତ ମିଶୁନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ବାହାରୁ କିଏ ନା କିଏ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ନା କିଛି ଗିଫ୍ଟ ଦଉଛନ୍ତି, ଟି ସାର୍ଟ ଦଉଛନ୍ତି ଏବଂ ସେ ଫଟୋ ହଉଛି ଭାଇରାଲ ହଉଛି। ତେଣୁ କେବେ ଆଜି ପର୍ଯ୍ୟନ୍ତ ଗୋଟେ ମନ ଭିତରେ ତାଙ୍କର ଆସିଲାନି ଯେ ଗୋଟେ ଓଡିଶାର ଗୋଟେ ସିନେମା ଇଣ୍ଡଷ୍ଟ୍ରି ଅଛି ଏବଂ ତାଙ୍କ ସହିତ କେବେ ନା କେବେ ମୁଁ ଟିକେ ବସନ୍ତି ଏବଂ ତାଙ୍କ ଭିତର କଥା ଜାଣନ୍ତି। କୋଭିଡ ସମୟ ବିତିଗଲା, କୋଭିଡ ସମୟରେ କେହି ପଚାରିଲେନି ଏବଂ ତା ପରବର୍ତ୍ତୀ ସମୟରେ ଆମେ ମାନେ ପୁଣି ଷ୍ଟ୍ରଗଲ କରି ଉଠିଲୁ। କେହି ମାନେ ଆମେ ଯଦି କହିବୁନି ତ କାହାକୁ କହିବୁ? ଏ ପ୍ରଶ୍ନ ମୋର ଯେ ଏବେକା ସମୟରେ ଆମେ କାହାକୁ କହିବୁ? ଯଦି ଆମର କିଛି ଅସୁବିଧା ହୁଏ ତେବେ ସେଇ ଜଗନ୍ନାଥ ଭରସା। ଯେମିତି ଅନ୍ୟ ସେକ୍ଟର କଥା ହଉଛି, ସମସ୍ତେ ଜଗନ୍ନାଥ ଭରସାରେ ଚାଲିଛି ଓଡିଶା, ସେମିତି ଇଏ ହଉଛି ଜଗନ୍ନାଥ ଭରସାରେ ଚାଲିବ। ତେଣୁ ଆମେ ମାନେ ସମସ୍ତେ ଜଗନ୍ନାଥ ଭରସାରେ ଚାଲିଛୁ, ଆଉ କିଛି କଥା ନାହିଁ। ଏଇଟା ହଉଛି ମୂଳ କଥା।
ଯୋଉ କଥା ଆପଣ କହୁଛନ୍ତି ଯେ ଯେମିତି ଗାଁ କନ୍ୟା ସିଂଘାଣି ନା କିଭଳି ଆମ ଲୋକମାନଙ୍କୁ ବା ଆମ କଳାକାରମାନଙ୍କୁ ବୋଧହୁଏ ସେତିକି ଆଦର ଯେତିକି ମିଳିବା କଥା, ସରକାରୀ ସ୍ତରରେ ଯେତିକି ପ୍ରୋତ୍ସାହନ ମିଳିବା କଥା ମିଳିପାରିନାହିଁ। ଯଦିଓ ଆମେ ଯଦି ଚେଷ୍ଟା କରିଥାନ୍ତେ, ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଥାନ୍ତା, ତାହେଲେ ବୋଧହୁଏ ସମସ୍ତେ ଜୀବିତ ଆଜି ଆମ ଗହଣରେ ଥାନ୍ତେ। ଯେଉଁ କଳାକାରମାନଙ୍କୁ ଆମେ ହରେଇଛେ ତାଙ୍କର ଭରପାଇ କରିବା ବଡ଼ କଷ୍ଟ। ଟିକେ ଆସନ୍ତା କାଲିର ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଏବଂ ଆସନ୍ତା କାଲି କେମିତି କ'ଣ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଏବେ ତ ସିଏ ଏୟାରପୋର୍ଟରେ ଅଛି, ତେଣୁ ସେଠୁ ଅବିକା ବାହାରିବ 8:30 ସୁଦ୍ଧା ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଏବଂ ସେଠୁ କିମ୍ସ ହସ୍ପିଟାଲକୁ ଯିବ ଏବଂ ସେଠି ତା ମର ଶରୀର ରହିବ ଫ୍ରିଜରରେ। ଏବଂ କାଲି କଳାରାହାଙ୍ଗରେ ଯୋଉ ତାଙ୍କ ଭାଇଙ୍କର ଫ୍ଲାଟ ଅଛି ଏଇ ପାଖକୁ ଆସିବ, ସେଠି ଯେତେକ ରିଚୁଆଲ ସବୁ କରିବା କଥା କରିକି ତାପରେ ପୁରୀ ଦେବା ପାଇଁ ବ୍ୟବସ୍ଥା ହବ। ତେଣୁ ଆପଣଙ୍କ ମାଧ୍ୟମରେ ଏତିକି କହିବି ଯେ ଜୀବିତ ବେଳେ ସରକାର ତାକୁ କୌଣସି ପ୍ରକାର ସମ୍ମାନ ଦେଲେ ନାହିଁ, ତେଣୁ ମୃତ ହେଲା ପରେ ତାକୁ ସେ ସମ୍ମାନଟା ମିଳୁ, ସେତିକି ଖାଲି
ସମ୍ମାନର ସହିତ ଆମେ ତାଙ୍କୁ ବିଦାୟ ଜଣାଇବା ପାଇଁ ଆପଣ ବି ନିବେଦନ କରୁଛନ୍ତି ଏବେ ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀତମ ଦାସ ଆମ ସହିତ ଥିଲେ, ସମ୍ପାଦକ ସିନେ ଆର୍ଟିଷ୍ଟ ଆସୋସିଏସନ ଏବଂ ଘନିଷ୍ଠ ବନ୍ଧୁ ପିଣ୍ଟୁ ନନ୍ଦଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ବାବୁ।